ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର କ୍ଲାସରେ ଆମେ କଣ ପଢିବା ନା କମ୍ପ୍ୟୁଟର ରିଲେଟେଡ ମୁଁ ଆପଣମାନଙ୍କୁ ପୂର୍ବରୁ ପଢଉଥିଲି ଏବଂ ଆଜି ମଧ୍ୟ ସେଇ କମ୍ପ୍ୟୁଟର କ୍ଲାସରେ ମୁଁ ଆପଣମାନଙ୍କୁ କଣ ପଢେଇବି ନା ୱେୟାର୍ସ ଅଫ କମ୍ପ୍ୟୁଟର। ତ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ କଣ ପଢିଥିଲେ ନା ଆମର କମ୍ପ୍ୟୁଟର ପଢିଥିଲେ, ଦେନ୍ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ, ଦେନ୍ ଆମର ଟାଇପ୍ସ। ତ ବର୍ତ୍ତମାନ ଆମେ କଣ ପଢିବା ନା ୱେୟାର୍ସ ଅଫ କମ୍ପ୍ୟୁଟର, କମ୍ପ୍ୟୁଟରରେ କେତୋଟି ୱେୟାର୍ସ ଥାଏ। ତ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାର୍ଷ୍ଟ ଅଫ ଅଲ୍ ସବସ୍କ୍ରାଇବ କରିଦିଅନ୍ତୁ, ଫର ହ୍ୱିଚ୍ କି ଆମେ ଯାହା ବି ନେକ୍ସଟ ଭିଡିଓ ଆଣିବୁ ତାହାର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୁଝିପାରିଲେ? ଦେନ୍ ଯଦି ଆପଣମାନେ ପୂର୍ବ ଭିଡିଓ ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନରେ ଆପଣମାନଙ୍କୁ ତାହାର ଲିଙ୍କ ମିଳିଯିବ। ତ ଆଜି ଆମେ ପିଲାମାନେ କଣ ପଢିବା ନା ୱେୟାର୍ସ ଅଫ କମ୍ପ୍ୟୁଟର। ତ ପିଲାମାନେ, ଏଇ ଯୋଉ ୱେୟାର୍ସ ଅଫ କମ୍ପ୍ୟୁଟର ତମମାନଙ୍କୁ ଏଇଟା ଜାଣିବା ଆମେ କଣ ପାଇଁ ପିଲାମାନେ ନା ଆମେ ଯେହେତୁ କମ୍ପ୍ୟୁଟର ପଢୁଛନ୍ତି, ତେଣୁ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ କନସେପ୍ଟଟିକୁ କ୍ଲିୟର କରିବା ଦରକାର ଯେ କମ୍ପ୍ୟୁଟରରେ ଆମର ଯାହା ଯାହା ବି ଅଛି ତାକୁ ଆମେ କଣ କହିପାରିବା। ଅର୍ଥାତ୍ ଆପଣମାନଙ୍କର କମ୍ପ୍ୟୁଟରରେ CPU ଅଛି, ମାଉସ ଅଛି, କିବୋର୍ଡ ଅଛି, ତାହା କେଉଁ ଅଣ୍ଡରରେ ଯିବ, ତାହା ଗୋଟେ ୱେୟାର୍ସ କି ନାହିଁ କମ୍ପ୍ୟୁଟରର, ତାହେଲେ ତାକୁ ଆମେ କେଉଁ ଟାଇପର ୱେୟାର କହିପାରିବା। ତ ଏଇ ସବୁ ଡିଟେଲ୍ସ ପିଲାମାନେ ଆପଣମାନଙ୍କୁ ଜାଣିଥିବା ଦରକାର, because of ଫ୍ୟୁଚରରେ ଆପଣମାନଙ୍କର ଦରକାର ହେବ ଯେତେବେଳେ ଆପଣମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ଯିବେ। ତ ସେଇ ଟାଇମରେ ମନେକର ଯେକୌଣସି ଗୋଟେ ପକେଇଦେବ ମାଉସ, ଏଟା କୋଉ ୱେୟାର ପକେଇଦେବ, ବୁଝିପାରିଲ ନାହିଁ? ତ ୱେୟାର ଯୋଉ ଟାଇପ୍ସ ଅଛି, ସେଇ ଟାଇପ୍ସ ଭିତରୁ ଆପଣମାନଙ୍କୁ ଲେଖିବାକୁ ପଡିବ। ତ ଆଜି ଆମେ ଡିସ୍କସନ କରିବା ୱେୟାର୍ସ ଅଫ କମ୍ପ୍ୟୁଟର। ତ ପିଲାମାନେ, ୱେୟାର୍ସ ଅଫ କମ୍ପ୍ୟୁଟର ମାନେ କଣ ନା କମ୍ପ୍ୟୁଟରର କେତୋଟି ୱେୟାର୍ସ ନା ପିଲାମାନେ ଦୁଇଟି। କଣ କଣ ପିଲାମାନେ? ଆପଣମାନେ ମଧ୍ୟ ଶୁଣିଥିବେ, ହାର୍ଡୱେୟାର ଆଉ ଗୋଟେ ହଉଛି ପିଲାମାନେ ସଫ୍ଟୱେୟାର। ଗୋଟେ ହଉଛି ହାର୍ଡୱେୟାର ଆଉ ଗୋଟେ ହଉଛି କଣ ନା ସଫ୍ଟୱେୟାର। ବୁଝିଗଲା? ତ ଗୋଟେ ହେଲା ହାର୍ଡୱେୟାର ଆଉ ଗୋଟେ ହଉଛି ସଫ୍ଟୱେୟାର। ତ ପିଲାମାନେ, ଏଇ ଯୋଉ ହାର୍ଡୱେୟାର ଆଉ ସଫ୍ଟୱେୟାର ରହିଲା, ତ ହାର୍ଡୱେୟାର ଆମେ କାହାକୁ କହିବା, ସଫ୍ଟୱେୟାର କାହାକୁ କହିବା? ପିଲାମାନେ ଦେଖ, ଫାର୍ଷ୍ଟ ଅଫ ଅଲ୍ ମୁଁ ବୁଝେଇ ଦଉଛି ହାର୍ଡୱେୟାର ମାନେ କଣ। ହାର୍ଡୱେୟାର ମାନେ ପିଲାମାନେ କଣ ନା all physical components of computer। ଗୋଟେ କମ୍ପ୍ୟୁଟର ଆମେ ଦେଖୁଛନ୍ତି, ତାର ଫିଜିକାଲ କମ୍ପୋନେଣ୍ଟସ ଯେତିକି। ମୁଁ ଯେମିତି ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ, ମନେକର ଆମକୁ କୁହାଯିବ ଆମ ବଡି, ଆମ ବଡିରେ ଆମେ କଣ ଫିଜିକାଲ ଗୋଟେ ଆମେ ଦେଖୁଛନ୍ତି, ଫିଜିକାଲ ଆପିୟରାନ୍ସ ରୁ ହାତ ଗୋଡ ଏମିତି ଆମେ ଦେଖୁଛନ୍ତି। ଦେନ୍ ଇନରରେ ଆମର କଣ କିଡନୀ ହଉ କିମ୍ବା ଫୁସଫୁସ ହଉ କିମ୍ବା ଯାହା କିଛି ବି ଆମର ହାର୍ଟ ହଉ, ଯାହା କିଛି ବି ଇନରରେ। ତ ଆମର କଣ ଇଏ ଫିଜିକାଲ ଦେଖିଲେ ବାୟୋଲୋଜିକାଲ ଇନର ଏମିତି ସବୁ କିଛି ଅଛି। ଆମର ଇନର ବଡି ପାର୍ଟ କଣ କଣ ଅଛି, ଆଉଟର ବଡି ପାର୍ଟ କଣ କଣ ଅଛି, ତ ଏମିତି ସବୁ ଅଛି। ତ ସେଇ ଟାଇପର ପିଲାମାନେ ଆମର କମ୍ପ୍ୟୁଟରର ଆଉଟର ବଡି ପାର୍ଟ ବା ଫିଜିକାଲ କମ୍ପୋନେଣ୍ଟସ ଯୋଉଗୁଡାକ, ସେଇଗୁଡାକ ହଉଛି ଆମର ହାର୍ଡୱେୟାର। ତ ପିଲାମାନେ, ଏଇ ଯୋଉ ହାର୍ଡୱେୟାର ଅଛି, ହାର୍ଡୱେୟାର ଆମର କାହାକୁ କାହାକୁ କନସିଷ୍ଟ କରୁଛି ଦେଖ ମୁଁ ଜଣେଇ ଦଉଛି। ତ ପିଲାମାନେ, ଆମର ଯୋଉ କମ୍ପ୍ୟୁଟରରେ ପାଞ୍ଚଟି ୟୁନିଟ ଅଛି, ମୁଁ ଆପଣମାନଙ୍କୁ କହିଥିଲି କଣ କଣ ସେଇ ୟୁନିଟ ଗୁଡାକ ପିଲାମାନେ ନା ଆପଣମାନଙ୍କର ଇନପୁଟ ୟୁନିଟ, ଦେନ୍ ଆପଣମାନଙ୍କର କଣ memory unit, control unit, then ଆପଣମାନଙ୍କୁ କହିଥିଲି ALU, arithmetic logic unit, ଯୋଉଟା କି ALU, ଦେନ୍ ଆଉ ଗୋଟେ ହଉଛି କଣ ଆଉଟପୁଟ ୟୁନିଟ। ତ ପିଲାମାନେ, ଇନପୁଟ ୟୁନିଟରେ ଆମର କଣ କଣ ଯିବ? ମାଉସ ଯିବ, କିବୋର୍ଡ ଯିବ। ଦେନ୍ ଆମର ଯେତେବେଳେ ଡିଭାଇସେସ୍ ଆମେ ପଢିବା, ସେଇ ଟାଇମରେ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆମେ କମ୍ପ୍ୟୁଟରରେ ନର୍ମାଲି ତ ୟୁଜ କରୁଛନ୍ତି mouse, keyboard, but input unit ଆଉ କଣ କଣ ୟୁଜ କରିବା। ଯଦି ଆପଣମାନେ କୌଣସି ସପିଂ ମଲକୁ ଯିବେ, ସେଠି ଯେଉଁ କମ୍ପ୍ୟୁଟର ୟୁଜ କରାଯାଉଥିବ, ଯେମିତିକି ଆପଣଙ୍କର ରିସିପ୍ଟ ପାଇଁ କିମ୍ବା ଆପଣମାନେ କାର୍ଡ ସ୍ୱାଇପ୍ କରିବେ, ସେଇ ଟାଇମରେ ଆପଣମାନଙ୍କର କେଉଁ ଇନପୁଟ ୟୁନିଟ, କେଉଁ ଇନପୁଟ ଡିଭାଇସେସ୍ ୟୁଜ କରାଯିବ, ସେଟା ଆପଣମାନେ ଡିଭାଇସେସ୍ ଯେତେବେଳେ ପଢିବା ସେଇ ଟାଇମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଇନପୁଟ ୟୁନିଟରେ ଆମର ମାଉସ ଯାଇପାରିବ, ତାପରେ ଆମର କିବୋର୍ଡ ଯାଇପାରିବ। ତାପରେ ଦେଖ ମେମୋରି ୟୁନିଟ। ତ ମେମୋରି ୟୁନିଟ ତମେ ଜାଣିଛ, ଯାହାକି ଆମର ମେମୋରି, ତ ମେମୋରି ୟୁନିଟ କିଛି କହିବାକୁ ପଡିବନି। କିନ୍ତୁ କଣ୍ଟ୍ରୋଲ ୟୁନିଟ ମାନେ କଣ ପିଲାମାନେ? କଣ୍ଟ୍ରୋଲ ୟୁନିଟ ମାନେ ଆପଣମାନଙ୍କର ମଦରବୋର୍ଡ। କମ୍ପ୍ୟୁଟରର ମଦରବୋର୍ଡ ହଉଛି ପିଲାମାନେ କିଏ ନା କଣ୍ଟ୍ରୋଲ ୟୁନିଟ। ତମର ଏଇଟା ଗୋଟେ କ୍ୱେଶ୍ଚିନ୍ ଯଦି ବି ଆସିଲା ଏମିତି, କେଉଁ ୟୁନିଟକୁ ଆମେ କମ୍ପ୍ୟୁଟରର ମଦରବୋର୍ଡ କହିପାରିବା, ଦେନ୍ ଆପଣମାନେ ଲେଖିପାରିବେ କଣ୍ଟ୍ରୋଲ ୟୁନିଟ। ତାପରେ ଯଦି ପଡିଲା ଆପଣଙ୍କର କ୍ୱେଶ୍ଚିନ୍ ପ୍ରୋସେସ ୟୁନିଟ, ତ ଆପଣମାନଙ୍କର ALU ଟା ହଉଛି ପିଲାମାନେ ପ୍ରୋସେସ ୟୁନିଟ। ମଦରବୋର୍ଡ ଏକୁଟିଆ କିଛି କରିବନି, ସେ ALU ସହିତ ମିଶିକି ପ୍ରୋସେସ କରିବ କାମଟାକୁ। ଯେକୌଣସି ଆମେ ଡାଟା ଦେବା, ତାକୁ ଯେତେବେଳେ ସେ ଇନଫରମେସନ ରେ କନଭର୍ଟ କରିବ, ସେଇ ଟାଇମରେ ଯାହା କିଛି ବି ପ୍ରୋସେସିଂ ରହିବ, ତ ତାକୁ ଆମର କଣ୍ଟ୍ରୋଲ ୟୁନିଟ କଣ କରିବ ନା ALU ସହିତ ମିଶିକି, ପ୍ରୋସେସ ୟୁନିଟ ସହ ମିଶିକି ତାକୁ ପ୍ରୋସେସ କରିବ। ତାପରେ ଆମର ଆଉଟପୁଟ ରେ କିଏ ବାହାରିବ ନା ଇନଫରମେସନ ବାହାରିବ। ବୁଝିପାରିଲ ପିଲାମାନେ? ଆଉଟପୁଟ ଡିଭାଇସ ଆମର କିଏ କିଏ ଅଛନ୍ତି? ମନିଟର ହଉ, ପ୍ରୋଜେକ୍ଟର ହଉ, ଯାହା କିଛି ବି। ତ ଏଇ ଯାହା ଆମକୁ ବାହାରକୁ ଦେଖାଯାଉଛି ଗୋଟେ କମ୍ପ୍ୟୁଟରର, ସେଗୁଡାକ ହଉଛି ଆମର ହାର୍ଡୱେୟାର। ବୁଝିପାରିଲ ପିଲାମାନେ? ତାପରେ ଆପଣମାନେ ଏବେ କହିବେ, ଦେଖ, ହାର୍ଡୱେୟାରରେ ଆଉ କଣ କଣ ଯାଇପାରିବ? ତମର ଯାହା ବି ଅଛି, SMPS ହଉ କିମ୍ବା ତମର CPU fan ହଉ। CPU fan କଣ ନା ଆମର CPU କୁ ଯେତେବେଳେ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ କାହାକୁ କହୁଛନ୍ତି? Memory unit, control unit, arithmetic logic unit। ତ ଇଏ ସବୁବେଳେ କୋଉ କାମ କରୁଛି ନା ଇନଫରମେସନ, ଆମ ଡାଟା ନେଉଛି, ଦେନ୍ ଡାଟାକୁ ଇନଫରମେସନ ରେ କନଭର୍ଟ କରୁଛି। ତ ଇଏ ସବୁବେଳେ ପ୍ରୋସେସିଂ କରୁଛି। ତ ତାକୁ ଆମର CPU fan ନିହାତି ଦରକାର। ଆମେ ନର୍ମାଲ ଗୋଟେ ମଣିଷ ଯେତେବେଳେ ଏତେ ତା ଲାଇଫ ଭିତରେ ଯେତେବେଳେ ବଞ୍ଚୁଛି ଯେତେବେଳେ, ତ ତାକୁ ଫ୍ୟାନ ର ଜରୁରତ ହଉଛି, because of ତାକୁ ରେଷ୍ଟ ଦରକାର ଏମିତି। ତ ସେଇଭଳି ଆମର ଥଣ୍ଡା ଦରକାର, କୁଲ ଦରକାର। ତ ସେଥିପାଇଁ ଆମର ଏଇ ଯୋଉ CPU, ତା ପାଇଁ ମଧ୍ୟ ରହିଛି ଆମର କଣ ନା CPU fan. ତ ଏଇସବୁ ହଉଛି ଆମର କଣ ନା ଆମର ହାର୍ଡୱେୟାର ଗୋଟେ ଗୋଟେ, ବୁଝିପାରିଲ? କମ୍ପ୍ୟୁଟର ଏତେ ଫିଜିକାଲ କମ୍ପୋନେଣ୍ଟ। ତାପରେ ଆମେ ବର୍ତ୍ତମାନ ଆସିବା କେଉଁଠିକୁ ନା ସଫ୍ଟୱେୟାର। ତ ପିଲାମାନେ, ସଫ୍ଟୱେୟାର ତ ସମସ୍ତେ ଶୁଣିଥିବ, ଯେମିତିକି ଜଣେ କୁହନ୍ତି ସଫ୍ଟୱେୟାର ଇଞ୍ଜିନିୟର କି ସଫ୍ଟୱେୟାର ଡେଭଲପ କରୁଛି, ଯାହା କିଛି ବି। ତ ପିଲାମାନେ, ସଫ୍ଟୱେୟାର ମାନେ ଆପଣମାନେ କହିପାରିବେ କି ମୋ ମୋବାଇଲରେ ଗୋଟେ ସଫ୍ଟୱେୟାର, ସରି, ମୋ ଲାପଟପରେ ଗୋଟେ ସଫ୍ଟୱେୟାର ଡାଉନଲୋଡ କରିଦେବ। ମୋବାଇଲରେ ଆମେ ତାକୁ କଣ କହୁଛନ୍ତି? ଆପ୍ସ ଡାଉନଲୋଡ କରିଦେବ। କିମ୍ବା ଆମେ ଯେକୌଣସି ଗୋଟେ ଜାଗାକୁ ଯାଉଛନ୍ତି, ଆମର କିଛି ସଫ୍ଟୱେୟାର କଣ ନା ଡାଇରେକ୍ଟଲି ଆମର ଲାପଟପ, ପିସି କିମ୍ବା ଆମର କମ୍ପ୍ୟୁଟରରେ ଡାଇରେକ୍ଟଲି ଆସିଥାଏ। ଷ୍ଟାର୍ଟିଂରୁ ଯେତେବେଳେ ଆମର ମ୍ୟାନୁଫ୍ୟାକ୍ଚର ହୋଇଥାଏ, ସେଇ ଟାଇମରୁ ହିଁ ଆସିଥାଏ। ଆଉ କିଛି ଆମେ ତାକୁ ଇନଷ୍ଟଲ କରନ୍ତି, ବୁଝିପାରିଲ ନା? ତ ସେଇ ସବୁ ଯିବ ଆମର କୋଉଥିରେ ନା ସଫ୍ଟୱେୟାରରେ। ତ ଦେଖ, ବର୍ତ୍ତମାନ ଆମେ ଜାଣିବା ସଫ୍ଟୱେୟାର ମାନେ କଣ। ତ ସଫ୍ଟୱେୟାର ମାନେ ପିଲାମାନେ କଣ ନା ସଫ୍ଟୱେୟାର ହଉଛି ଗୋଟେ ଲଜିକାଲ ସଫ୍ଟୱେୟାର। ଦେଖ, ଲଜିକାଲ କମ୍ପୋନେଣ୍ଟ। ଆମର ହାର୍ଡୱେୟାରଟା ଥିଲା ଫିଜିକାଲ କମ୍ପୋନେଣ୍ଟ, ବଟ୍ ସଫ୍ଟୱେୟାରଟା ହଉଛି ଲଜିକାଲ କମ୍ପୋନେଣ୍ଟ। ତ ପିଲାମାନେ, ବ୍ୟସ୍ତ ହବନି, ଏହାର ନୋଟ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ପ୍ରୋଭାଇଡ କରିଦେବି। ଆମର ଇନଷ୍ଟାଗ୍ରାମ ଆଇଡି ପିଲାମାନେ ଆଶିଷ ଇନ୍ ଏଜୁକେସନ। ଯେମିତି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେମିତି ଆମର ଇନଷ୍ଟାଗ୍ରାମ ଆଇଡି ମଧ୍ୟ ହଉଛି ଆଶିଷ ଇନ୍ ଏଜୁକେସନ। ଏଠି ଆପଣମାନଙ୍କୁ ନୋଟ ମିଳିଯିବ, ବୁଝିପାରିଲେ? ଦେନ୍ ଆପଣମାନେ ଆମର ଅନଅଫିସିଆଲ ଇନଷ୍ଟାଗ୍ରାମ ଆଇଡି SSBL Ashish କୁମାରକୁ ମଧ୍ୟ ଫଲୋ କରିପାରିବେ, ବୁଝିପାରିଲେ? ତାପରେ ଦେଖିବା, ଦେଖ, ଆମେ କଣ ପଢୁଥିଲେ ନା ଆମର ସଫ୍ଟୱେୟାର। ତ ସଫ୍ଟୱେୟାରରେ ପିଲାମାନେ ଆପଣମାନଙ୍କର କହିଲି ଇଏ ଗୋଟେ ଲଜିକାଲ କମ୍ପୋନେଣ୍ଟସ। ଆମ କମ୍ପ୍ୟୁଟରର ଯାହା ବି ଲଜିକାଲ କମ୍ପୋନେଣ୍ଟସ ଅଛି, ସିଏ ହଉଛି ସବୁ ସଫ୍ଟୱେୟାର। ତ ଏଇ ଯୋଉ ସଫ୍ଟୱେୟାର ପିଲାମାନେ ଅଛି, ୟାକୁ ଆମର ତିନୋଟି ପାର୍ଟରେ ଡିଭାଇଡ କରାଯାଇଛି। ତ କଣ କଣ ସେଇ ପାର୍ଟ ଗୁଡାକ ଆମେ ଜାଣିବା ବର୍ତ୍ତମାନ। ଦେଖ, ଫାର୍ଷ୍ଟ ଅଫ ଅଲ୍ କଣ ନା ସିଷ୍ଟମ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର। ଆଉ ଗୋଟେ ହଉଛି ପିଲାମାନେ application software, application software। Then next କଣ ପିଲାମାନେ? Utility software. Next ହେଲା ୟୁଟିଲିଟି ସଫ୍ଟୱେୟାର। ତ ପିଲାମାନେ ଦେଖ, ଆମର ସିଷ୍ଟମ ସଫ୍ଟୱେୟାର କଣ? ଯେତେବେଳେ ତମେ ଗୋଟେ ପିସି କିଣିକି ଆଣୁଛ ବା ଆମର ଲାପଟପ କିଣିକି ଆଣୁଛ, ସେଇ ଟାଇମରେ ତମ ଲାପଟପରେ ହଉ କିମ୍ବା ତମ ପିସି ରେ ହଉ, କମ୍ପ୍ୟୁଟରରେ ହଉ, କିଛିଟା ଆମର ଆପ୍ସ ବା କିଛିଟା ଆମର ସଫ୍ଟୱେୟାର, ଆମେ ପିସି ହଉ କିମ୍ବା ଲାପଟପରେ ତାକୁ ସଫ୍ଟୱେୟାର କହୁଛନ୍ତି, ମୋବାଇଲରେ ତାକୁ ଆମେ ଆପ୍ କହୁଛନ୍ତି ପିଲାମାନେ, ବୁଝିପାରିଲ? ତ ଦେଖ, ଯେତେବେଳେ ଆମେ ମୋବାଇଲରେ ଗୋଟେ କିଣିକି ଆଣୁଛନ୍ତି, ତ ସେଇ ମୋବାଇଲରେ କିଛିଟା ଆମର ନିହାତି ଷ୍ଟାର୍ଟିଂରୁ ଥିବ। ତମେ ଯେତେବେଳେ ଛୋଟ ଦିନେ ବି ଆମର ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ, ବର୍ତ୍ତମାନ ତ ସବୁଆଡେ ଆମର ସ୍ମାର୍ଟଫୋନ ହେଇଗଲାଣି, ଯେତେବେଳେ ଷ୍ଟାର୍ଟିଂରୁ ନୋକିଆ ମୋବାଇଲ କିଣୁଥିଲେ ପିଲାମାନେ, ଷ୍ଟାର୍ଟିଂରୁ ଯେତେବେଳେ ନୋକିଆ ମୋବାଇଲ କିଣୁଥିଲେ, ସେତେବେଳେ ଗୋଟେ ସୁଇଚ ତାର ଥାଏ, ରେଡ୍ କଲରର ଗୋଟେ ସୁଇଚ ଥାଏ। ତ ସେଇଟା କ୍ଲିକ୍ କଲା ପରେ ତମ ମୋବାଇଲ ଓପନ ହୁଏ। ଦେନ୍ ତାର କିଛି ସିମ୍ବଲ ଆସେ, ଆମର ଏଇ ଯୋଉ ନୋକିଆର ସିମ୍ବଲଟା ଆସେ। ତ କଣ ନା ମୋବାଇଲକୁ କଣ୍ଟ୍ରୋଲ କରିବା ପାଇଁ ସେ ଗୋଟେ ସଫ୍ଟୱେୟାର ସେଠି ଦେଇଥାଏ, ଯାହାକି ତମେ କ୍ଲିକ୍ କଲା ପରେ ତାର ସେଇ ସଫ୍ଟୱେୟାରଟି, ତାର ସେଇ କଣ ନା ଯୋଉ ସିମ୍ବଲଟି ଅନ୍ ହୁଏ, ବୁଝିପାରିଲ? ତ ଆମର ସିଷ୍ଟମ ସଫ୍ଟୱେୟାରର କାମ କଣ ନା ଇଏ ହାର୍ଡୱେୟାରକୁ କଣ୍ଟ୍ରୋଲ କରିବ। ଯେତେବେଳେ ଆମର ହାର୍ଡୱେୟାର ଥିବ, ଯାହା କିଛି ବି ଫିଜିକାଲ କମ୍ପୋନେଣ୍ଟ ଥିବ, ସେ ଯଦି ଖାଲି ରହିଥିବ ତାହେଲେ ଲାଭ ତ କିଛି ନାହିଁ। ତାକୁ କଣ୍ଟ୍ରୋଲ କରିବ କିଏ ନା ସଫ୍ଟୱେୟାର। ତ କେଉଁ ସଫ୍ଟୱେୟାର ତାକୁ କଣ୍ଟ୍ରୋଲ କରିବ ନା ତାକୁ କଣ୍ଟ୍ରୋଲ କରିବ ସିଷ୍ଟମ ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାର ଯୋଉ ପିଲାମାନେ ତାକୁ କଣ୍ଟ୍ରୋଲ କରିବ, ଏଇ ସିଷ୍ଟମ ସଫ୍ଟୱେୟାର ମ୍ୟାନୁଫ୍ୟାକ୍ଚର ଟାଇମରେ ତମର ପିସି ରେ ହଉ କି ଲାପଟପ ରେ ହଉ କି ମୋବାଇଲ ରେ ଆପ୍ସ ହଉ, ଆଗରୁ ଆସିଥାଏ, ବୁଝିପାରିଲ? ଇଏ ହେଲା ଆମର ସିଷ୍ଟମ ସଫ୍ଟୱେୟାର, ଯାହାକି ଆଗରୁ ଆସିଥିବ ୟୁଜର ମାନଙ୍କ ପାଇଁ ଏବଂ ସେ ହାର୍ଡୱେୟାରକୁ କଣ୍ଟ୍ରୋଲ କରୁଥିବ। ହାର୍ଡୱେୟାରକୁ ମାନେ ଆମେ ଚଲେଇବା ପାଇଁ, ହାର୍ଡୱେୟାରକୁ ପ୍ରୋସେସିଂ କରିବା ପାଇଁ ଆମର ଏଇ ସବୁ ସିଷ୍ଟମ ସଫ୍ଟୱେୟାରର ଜରୁରତ ହେବ, ବୁଝିପାରିଲ? ତ ଫାର୍ଷ୍ଟ ଅଫ ଅଲ୍ ପିଲାମାନେ, ମୁଁ ତୁମକୁ ଆଉ ଗୋଟେ ଜିନିଷ ଜଣେଇବାକୁ ଚାହିଁବି ଯେ ଆମର ଯୋଉ ସଫ୍ଟୱେୟାରଟା ପିଲାମାନେ ଆସିଲା କୋଉଠୁ ନା ଦେଖ, ଯେତେବେଳେ ଆମର ଡାଟା ଆମେ ଦେଉଛନ୍ତି, ଆମେ ଡାଟା ଦଉଛନ୍ତି, ତ ଡାଟା ଦେଲା ପରେ ସିଏ ଆମକୁ କଣ ପ୍ରୋଭାଇଡ କରୁଛି ପିଲାମାନେ ନା ଇନଷ୍ଟ୍ରକ୍ସନ, ସରି, ଇନଫରମେସନ ପ୍ରୋଭାଇଡ କରୁଛି। ତ ଡାଟା ଦେଲା ପରେ ସିଏ ଆମକୁ ଇନଫରମେସନ ପ୍ରୋଭାଇଡ କରୁଛି।
ତ କେତେ ଗୁଡ଼ିଏ ଇନଫରମେସନ ମିଶିଗଲା ପରେ କଣ ହବ? ସିଏ ଇନଷ୍ଟ୍ରକ୍ସନ ବନିଯିବ। ବୁଝିପାରିଲ? କଣ ହେଇଯିବ ନା ଇନଷ୍ଟ୍ରକ୍ସନ ହେଇଯିବ। ଯେତେବେଳେ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ ମିଶିଯିବେ, ସିଏ ଗୋଟେ ପ୍ରୋଗ୍ରାମ ହେଇଯିବ। ଏବଂ ଯେତେବେଳେ କେତେ ଗୁଡ଼ିଏ ପ୍ରୋଗ୍ରାମ ମିଶିଯିବେ, ସିଏ ଗୋଟେ କଣ ହେଇଯିବ ନା ଆପଣମାନଙ୍କର ସଫ୍ଟୱେୟାର। ବୁଝିପାରିଲ? ତ ସେଟ୍ ଅଫ ଇନଫରମେସନ କହିପାରିବା ଇନଷ୍ଟ୍ରକ୍ସନ, ସେଟ୍ ଅଫ ଇନଷ୍ଟ୍ରକ୍ସନ କହିପାରିବା ପ୍ରୋଗ୍ରାମ, ସେଟ୍ ଅଫ ପ୍ରୋଗ୍ରାମ ଆମେ କହିପାରିବା ସଫ୍ଟୱେୟାର। ଦେନ୍ ଆମେ ଥିଲେ କୋଉଠି ନା ସିଷ୍ଟମ ସଫ୍ଟୱେୟାରରେ। ତାପରେ ଆପଣମାନଙ୍କର ଏଇ ଯୋଉ ସିଷ୍ଟମ ସଫ୍ଟୱେୟାରଟାର ଏକ୍ସାମ୍ପଲ କଣ ଆସିପାରିବ ନା ଅପରେଟିଂ ସିଷ୍ଟମ। ତ ଆପଣମାନଙ୍କର କଣ କରିବ ନା ଇଏ ହାର୍ଡୱେୟାରକୁ ଅପରେଟ କରିବ, କମ୍ପ୍ୟୁଟରକୁ ଅପରେଟ କରିବ ଆମର ଯୋଉ ସିଷ୍ଟମ ସଫ୍ଟୱେୟାରଟା। ଆମର ଯାହା କିଛି ବି ମ୍ୟାନୁଫ୍ୟାକ୍ଚର ଟାଇମରେ ମୋବାଇଲରେ ଯେଉଁ ସବୁ ଆପ୍ ଆସିଥାଏ ଷ୍ଟାର୍ଟିଂ ରୁ, ସେଗୁଡାକ ଆମର କଣ୍ଟ୍ରୋଲ କରନ୍ତି ମୋବାଇଲକୁ। ତାପରେ ଆମେ ଆମ ଜରୁରତ ଅନୁସାରେ ପୁଣି ଆପ୍ସ ଡାଉନଲୋଡ କରନ୍ତି। ତ ଆମେ ମନେକର ଜଣେ ସଫ୍ଟୱେୟାରରେ ଆମର ପିସି ରେ ନର୍ମାଲି ଯାହା କିଛି ଦରକାର ଆସିଛି, ବଟ୍ ତାକୁ ଆମର ଏମଏସ୍ ୱାର୍ଡ ଚଲେଇବାର ଅଛି, ଏମଏସ୍ ଏକ୍ସେଲ ଚଲେଇବାର ଅଛି, ବୁଝିପାରିଲ କି? ଆମର ମାଇକ୍ରୋସଫ୍ଟ ଅଫିସ, ମାଇକ୍ରୋସଫ୍ଟ ଅଫିସରେ ୱାର୍ଡ ହଉ କିମ୍ବା ଏକ୍ସେଲ ହଉ କିମ୍ବା ପାୱାର ପଏଣ୍ଟ ହଉ, ଯାହା କିଛି ବି ଆମର, ତ ସେଇ ସବୁ ପାଇଁ ସେ କଣ କରିବ? ସେଟା ହଉଛି ଆମ ଜରୁରତ। ଆମ ଜରୁରତ ପାଇଁ କି ଆମେ ସେଗୁଡାକ ଇନଷ୍ଟଲ କରିବା ବା ସେଗୁଡାକ ଡାଉନଲୋଡ କରିବା। ମୋବାଇଲରେ ମନେକର ଆପଣମାନଙ୍କର ଏଡିଟିଂ କରିବାର ଅଛି, ତ ଆପଣମାନେ ଏଡିଟିଂ ଆପ୍ଲିକେସନ ଡାଉନଲୋଡ କରିବେ। ମନେକର ଆପଣମାନଙ୍କର ଯେକୌଣସି ଗୋଟେ କାମ ପାଇଁ ଯିଏ ଡିଫରେଣ୍ଟ ଡିଫରେଣ୍ଟ ଲାଇନରେ ପିଲାମାନେ ଥିବେ, ମନେକର ଜଣେ ଡକ୍ଟର ଥିବ ଆଉ ଜଣେ ଷ୍ଟୁଡେଣ୍ଟ ଥିବ। ତ ଜଣେ ଡକ୍ଟର କେଉଁ ଆପ୍ ଇନଷ୍ଟଲ କରିବ, ଷ୍ଟୁଡେଣ୍ଟ କେଉଁ ଆପ୍ ଇନଷ୍ଟଲ କରିବ। ତ କିଛି ଆପ୍ ଏମିତି ଥିବ, ମନେକର ଷ୍ଟୁଡେଣ୍ଟ ହଉ କି ଡକ୍ଟର ହଉ କି ଯେକୌଣସି ଗୋଟେ ଜବ୍ ପ୍ରଫେସନ, ମନେକର ଏବେ ସମସ୍ତଙ୍କର ହ୍ୱାଟ୍ସଆପ୍ ଟି ଜରୁରତ ହଉଛି, ତ ହ୍ୱାଟ୍ସଆପ୍ ଇନଷ୍ଟଲ କଲେ। ତ ତାପରେ ମନେକର ଆଉ ଜଣଙ୍କର ପ୍ରଫେସନ ଚେଞ୍ଜ ହେଇଯାଉଛି, ଜଣେ ଷ୍ଟୁଡେଣ୍ଟ କଣ କରିବ ନା ୟୁଟ୍ୟୁବ ହଉ କିମ୍ବା ତାର ଲର୍ଣ୍ଣିଂ ଇକ୍ୱିପମେଣ୍ଟସ ପାଇଁ ବୁକ୍ସ ହଉ, ଏଇ ସବୁ ଆପ୍ ଡାଉନଲୋଡ କରିବ। ମନେକର ଜଣେ ଡକ୍ଟର, ସେ ହେଲ୍ଥ ରିଲେଟେଡ କିମ୍ବା ତା ଯାହା ବି ହେଲ୍ଥ ରିଲେଟେଡ ହଉ କି ତାର ଡକ୍ଟରଙ୍କର ଯାହା ଯାହା ବି ଜରୁରତ, ତାଙ୍କର ସବୁ କିଛି ଇନଷ୍ଟ୍ରୁମେଣ୍ଟ ରିଲେଟେଡ ହଉ, ସେ ସବୁ ଜାଣିବା ପାଇଁ ସେ ଇନଷ୍ଟଲ କରିବେ ଆପ୍, ତାଙ୍କର ଡାଉନଲୋଡ କରିବେ ତାଙ୍କ ଜରୁରତ ହିସାବରେ। ଜଣେ ଇଞ୍ଜିନିୟର ତାର ଯାହା ଜରୁରତ। ତ ଆମର ଯେତେବେଳେ ଯାହା ଦରକାର ହଉଛି, ଆମେ ଇନଷ୍ଟଲ ଯେଉଁ କରୁଛନ୍ତି, ସେଇଟା ହଉଛି ପିଲାମାନେ ଆପଣମାନଙ୍କର ଆପ୍ଲିକେସନ ସଫ୍ଟୱେୟାର। ବୁଝିପାରିଲ? ତ ଯଦି ଆପଣମାନେ ପିସି ରେ କରୁଛନ୍ତି କିମ୍ବା କମ୍ପ୍ୟୁଟରରେ କରୁଛନ୍ତି, ଆପଣମାନଙ୍କର ଏକ୍ସାମ୍ପଲ କଣ ଆସିପାରିବ? MS Word, MS Excel, MS PowerPoint। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ଦେନ୍ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କଣ ନା ଆପ୍ସ ଆସିପାରିବ। ଏଇଗୁଡାକ ହଉଛି ଆମର କଣ ନା ଆପ୍ଲିକେସନ ସଫ୍ଟୱେୟାର। ଇଏ କଣ କରିବେ ନା ଆମକୁ ହେଲ୍ପ କରିବେ, ଆମ ଷ୍ଟୋରେଜ ବି ମଧ୍ୟ ବଢେଇବେ। ଦେଖ ଯେ ଯେତେବେଳେ ନର୍ମାଲି ଆସିଥାଏ, ତାର ନର୍ମାଲ ଷ୍ଟୋରେଜ ଥାଏ। ଯେତେବେଳେ ଆମେ ତାକୁ ଇନଷ୍ଟଲ କରିବା, ଆମର ଆପ୍ଲିକେସନ ସଫ୍ଟୱେୟାର ଆମେ ଇନଷ୍ଟଲ କରିବା, ତ ଆମର ଷ୍ଟୋରେଜ କଣ ହବ ନା ଫୁଲ ହେଇଯିବ। ଷ୍ଟୋରେଜଟା ଆମର କଣ, ମନେକର ଦେଖ, ତମ ଷ୍ଟୋରେଜ ମନେକର 128 GB ମୋବାଇଲରେ ଅଛି। ତୁମର ସିଷ୍ଟମ ସଫ୍ଟୱେୟାର କିଛି ନେଇଯାଇଥିବ ଏଇ ଭିତରୁ, 128 GB ଭିତରୁ ତୁମର ସିଷ୍ଟମ ସଫ୍ଟୱେୟାର କିଛି ନେଇଯାଇଥିବ। ତାପରେ ତୁମେ ଆପ୍ଲିକେସନ ସଫ୍ଟୱେୟାର ଇନଷ୍ଟଲ କଲ, ସିଏ ପୁଣି କିଛି ସ୍ପେସ୍ ନେବ କି ନାହିଁ? ବୁଝିପାରିଲ କି ନାହିଁ? ତ ଇଏ ହଉଛି ଆମର ଆପ୍ଲିକେସନ ସଫ୍ଟୱେୟାର। ତ ଆପ୍ଲିକେସନ ସଫ୍ଟୱେୟାର ଏମିତି ଚାଲିଲା, ତମେ ସବୁବେଳେ ସେଇ ସବୁ ଆପ୍ ୟୁଜ କଲ, ତମ ମୋବାଇଲରେ ଷ୍ଟୋରେଜ ଫୁଲ ହବ କି ନାହିଁ? ତମ ମୋବାଇଲରେ କଣ ହବ ନା ଭାଇରସ କ୍ରିଏଟ ହବ କି ନାହିଁ? ସବୁ ଆପ୍ ଚଲେଇଲ ନା, ତମେ ହ୍ୱାଟ୍ସଆପ ଚଲେଇଲ, ୟୁଟ୍ୟୁବ ଚଲେଇଲ, ଫେସବୁକ ଚଲେଇଲ, ଇନଷ୍ଟାଗ୍ରାମ ଚଲେଇଲ, ସବୁ କିଛି ଆପ୍ କୁ ଚଲେଇଲ। ତ ସେଥିପାଇଁ ତମର କଣ ଦରକାର ନା ୟୁଟିଲିଟି ସଫ୍ଟୱେୟାର, ଯାହାକି ତମକୁ କ୍ଲିନ କରିବ, ଭାଇରସ କ୍ଲିନ କରିବ। ବୁଝିପାରିଲ କି ନାହିଁ? ତ ଆମେ କଣ ଡାଉନଲୋଡ କରନ୍ତି? ଆଣ୍ଟିଭାଇରସ ହଉ କିମ୍ବା ଆମେ ପିସି ରେ କଣ କହୁଛି ମୁଁ, ପିସି ହଉ କିମ୍ବା କମ୍ପ୍ୟୁଟର ହଉ, ଆଣ୍ଟିଭାଇରସ ଇନଷ୍ଟଲ କରନ୍ତି। ଦେନ୍ ଯଦି ଆପଣମାନେ ମୋବାଇଲରେ ୟୁଜ କରୁଛନ୍ତି, ଦେନ୍ କ୍ଲିନର ଆପ୍ ଆପଣମାନେ ୟୁଜ କରନ୍ତି। ଯାହା କିଛି ବି ଆପଣମାନଙ୍କର ଏରର ଥିବ ମୋବାଇଲରେ, କରେକ୍ସନ କରିବା ପାଇଁ ଏଇ ସବୁ ଆପ୍ ୟୁଜ କରନ୍ତି। ତ ଆମେ ସିଷ୍ଟମ ସଫ୍ଟୱେୟାରଟା ମୋବାଇଲରେ ଆଗରୁ ଆସିଥାଏ, ଆପ୍ଲିକେସନ ସଫ୍ଟୱେୟାର ଆମେ ଆମ ଜରୁରତ ଅନୁସାରେ ଇନଷ୍ଟଲ କରିଥାନ୍ତି। ତାପରେ ଯେତେବେଳେ ସେଗୁଡାକ କାମ କରିଥାନ୍ତି, ସେ ଭିତରେ ଜଙ୍କ ଯାହା ରହିବ କିମ୍ବା ଯାହା କିଛି ବି ଏରର ରହିବ ତାର କରେକ୍ସନ ପାଇଁ, କିମ୍ବା ଯାହା କିଛି ବି ଭାଇରସ ରହିବ ତାକୁ କ୍ଲିୟର କରିବା ପାଇଁ ଆମେ ଆଣ୍ଟିଭାଇରସ ସଫ୍ଟୱେୟାର ଡାଉନଲୋଡ କରନ୍ତି କିମ୍ବା ଆମେ କ୍ଲିନର ଆପ୍ ଡାଉନଲୋଡ କରନ୍ତି, ଇନଷ୍ଟଲ କରନ୍ତି ଆମ ମୋବାଇଲରେ। ତ ଏଇଗୁଡାକ ହଉଛି ଆମର ୟୁଟିଲିଟି ସଫ୍ଟୱେୟାର। ବୁଝିପାରିଲ? ତାପରେ ଇଏ ଥିଲା ଆମର କଣ ନା ୱେୟାର୍ସ ଅଫ କମ୍ପ୍ୟୁଟରର ହାର୍ଡୱେୟାର ଆଉ ସଫ୍ଟୱେୟାର। ଦେନ୍ ୟା ରିଲେଟେଡ ଆଉ ଯାହା କିଛି ବି ଥିବ ତମକୁ ନୋଟ୍ସ ରେ ମିଳିଯିବ, ତମେ କମ୍ପ୍ଲିଟଲି ବୁଝିପାରିବ ଏବଂ ୟା ଭିତରେ ଆଉ କୌଣସି ଡାଉଟ ଆସିବ ନାହିଁ। ତାପରେ ପୁଣି ଆମେ ନେକ୍ସଟ କ୍ଲାସରେ କଣ ପଢିବା ନା ମେମୋରି ସମ୍ପର୍କରେ ପଢିବା। ସୋ ଆଜି ପାଇଁ ଏତିକି। ତ ଯଦି ଆପଣମାନେ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବ ଏବଂ ତମ ଫ୍ରେଣ୍ଡସ୍ ମାନଙ୍କ ସହ ଏ ଭିଡିଓକୁ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ କମ୍ପ୍ୟୁଟର ରିଲେଟେଡ ନଲେଜ ପାଇପାରିବେ। ବୁଝିପାରିଲ? ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।